ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଝରାଫୁଲ ମର୍ଡର ମାମଲାରେ ଅମର ଗିରଫ ହୋଇଛି। ସୂଚନା ଚିକିରି ଖୋଲିବ ଝଡ଼ାଫୁଲ ଡେଥର ମିଟର, ଆଉ ଜଣେ ଅଭିଯୁକ୍ତ ଗିରଫ କଲା ପୋଲିସ। ଭୁବନେଶ୍ୱର ସୁନ୍ଦରପଦା ଅମର ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଘଟଣାକୁ 2 ମାସ ବିତିଥିବା ବେଳେ ଏଯାଏଁ ଝରାଫୁଲଙ୍କ ମୃତ୍ୟୁକୁ ନେଇ କିଛି ସ୍ପଷ୍ଟ କରିପାରୁନଥିଲେ ପୋଲିସ। ଘଟଣାରେ ଏବେ ଝରାଫୁଲଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କୁ ପୂର୍ବରୁ ଗିରଫ କରିଛି ଯାଜପୁର ପୋଲିସ। ତେବେ ରାକେଶକୁ ସହଯୋଗୀ ଶକ୍ତି କେଶରେ ଏଯାଏଁ ଧରାପଡ଼ି ନାହିଁ। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ମାସ୍କ ପାଇଁ ଫାଇନ୍ 2000 ଟଙ୍କା ମାଗୁଥିଲେ, ନିୟମ ପଚାରିବାରୁ ଯୁବକଙ୍କୁ ନିର୍ଦ୍ଧୁମ ପିଟିଲେ ପୋଲିସ। ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଆରଡ଼ି। ସୂଚନା ପୁଣି ସାମ୍ନାକୁ ଆସିଛି ପୋଲିସ ବାବୁଙ୍କ ଦାଦାଗିରି। ଭଦ୍ରକ ଆରଡ଼ି ପୋଲିସ ଦାଣ୍ଡି ପରିସରରେ କିଛି ପୋଲିସ ବାବୁଙ୍କ ଖାକିର ଗରମ ଦେଖାଇଥିବାର ମିଳିଛି ସୋସିଆଲ ମିଡିଆରେ। ଆଉ ଏକ ଘଟଣା, ଏକ ଭିଡ଼ିଓ ସୋସିଆଲ ମିଡିଆରେ ଏକ ଭାଇରାଲ ହେବାକୁ ଲାଗିଛି, ଯେଉଁ ଥାନା ବାବୁ ଜଣକ ମାସ୍କ ପିନ୍ଧିଥିବା ଅଭିଯୋଗରେ କିଛି ଲୋକଙ୍କ ଠାରୁ ଫାଇନ୍ ଆଦାୟ କରୁଥିଲେ। ଫାଇନ୍ ଆଦାୟ ସମୟରେ ଜଣେ ମହିଳା ଜଣକ ସେ ଓ ତାଙ୍କର ପରିବାରଙ୍କ ସଦସ୍ୟ ମାସ୍କ ପିନ୍ଧିନଥିଲେ, ତେଣୁ ନିୟମ ପଚାରିବାରୁ ପୋଲିସ ବାବୁ ମାରିଥିଲେ। ଏଇଭଳି କିଛି ଘଟଣା ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ନେଇ ପୁଣି ଏବେ ରେଳ ଯାତ୍ରୀଙ୍କ ପାଇଁ ଆଉ ଏକ ନୂଆ ନିୟମ ଆସିଲା। ସୂଚନା ଚିକିରେ ଏବେ ପ୍ଲାଟଫର୍ମକୁ ଯିବା ପାଇଁ ଆଉ ଏକ ନୂଆ ରାସ୍ତା ଆରମ୍ଭ ହୋଇଛି। ଏକ ନୂଆ ପ୍ଲାଟଫର୍ମରେ ଦେଇ ଯାତ୍ରୀମାନଙ୍କୁ ଯିବାକୁ ପଡ଼ିବ। ଏହାଦ୍ୱାରା ଭିଡ଼ କମ୍ ହେବ ବୋଲି ପଥ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଟ୍ରେନରେ ଯିବାକୁ ଥିଲେ ସେମାନଙ୍କର ଏବେ ବସଷ୍ଟାଣ୍ଡ ଓ ତଥା RMSC ପାର୍ଶ୍ୱକୁ ନେଇ ପ୍ଲାଟଫର୍ମ ଭିତରକୁ ପ୍ରବେଶ କରିପାରିବେ। ଟ୍ରେନରେ ଓହ୍ଲାଇବା ଯାତ୍ରୀମାନେ ATM ବା ତଥା ପ୍ଲାସରେ ଏବେ ଅଫିସ ଯାଇ ବାହାରକୁ ଆସିବେ। ପରବର୍ତ୍ତୀ ଖବର, ପରୀକ୍ଷା ନ ଦେଇ କିନ୍ତୁ ମାର୍କ ମିଳିବ। ଏଭଳି କିଛି ଘଟଣା ଏବେ ଛାତ୍ରଛାତ୍ରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟରେ ମେଟ୍ରିକ ପରୀକ୍ଷା ରହିଲା ମାସେ, କିନ୍ତୁ କମ୍ ଶୃଙ୍ଖଳା ଏବଂ କରୋନା ସଂକ୍ରମଣ ପାଇଁ ପରୀକ୍ଷା ପରିଚାଳନା ପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଛାତ୍ରଛାତ୍ରୀ ବି ନିଜକୁ ପ୍ରସ୍ତୁତ କରୁଛନ୍ତି। ମାତ୍ର ମନରେ ଏବେ ଶଙ୍କା ହେଉଛି, କରୋନା ପଜିଟିଭ୍ ବାହାରିଛି ତେବେ ପରୀକ୍ଷା କିପରି ଦେବେ? ଏନେଇ 30 ପରେ ନବମ ପରୀକ୍ଷା ନେଇ ନିଷ୍ପତ୍ତି ହେବ ବୋଲି ପଦକ୍ଷେପ ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଖୁବ୍ ଶୀଘ୍ର ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏକ ବୈଠକ ହେବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ମାନନୀୟ ନବୀନ ପଟ୍ଟନାୟକ। ଆଜି ବସିଛି ଏବଂ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଦିନ 12:30କୁ ନେଇ ଏକ ବୈଠକ ବସାଇଛନ୍ତି। ନବୀନ ପଟ୍ଟନାୟକ ନିର୍ବାଚନକୁ ଭିଡ଼ିଓ କନଫରେନ୍ସ ସାମିଲ ହେବ ବୋଲି ମୁଖ୍ୟମନ୍ତ୍ରୀ ଲୋକସେବା ଭବନକୁ କ୍ୟାବିନେଟ୍ ମନ୍ତ୍ରୀ ପରିଷଦ ସମସ୍ତ ପ୍ରଶାସନ ପକ୍ଷ ଅଧିକାରୀ ଯୋଗ ଦେବେ। ବୈଠକରେ ସାଧାରଣ ପ୍ରଶାସନ ପକ୍ଷରୁ କେତେ କର୍ମଚାରୀ ସର୍ଭେକୁ ନେଇ ନିୟମ ସଂଶୋଧନ ଏବେ ଆଲୋଚନା ଚାଲିବ। ପରବର୍ତ୍ତୀ ଖବର, ରାଜ୍ୟରେ 4 ଦିନ କାଳବୈଶାଖୀ ସହ ବର୍ଷା। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଆସନ୍ତା 15 ତାରିଖ ଯାଏଁ ପାଗରେ ଏବେ ବିଶେଷ ପରିବର୍ତ୍ତନ ନାହିଁ। ରାଜ୍ୟରେ ତାତି କମିବ ଓ ପାଗ ଥଣ୍ଡା ରହିବ। ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାରେ କୋରାପୁଟ ଜିଲ୍ଲା ଲମତାପଟାରେ ସର୍ବାଧିକ 80 ମିମି ରେକର୍ଡ କରାଯାଇଛି। ସେହିପରି କଳାହାଣ୍ଡି ଲାଞ୍ଜିଗଡ଼ରେ 30 ମିମି, କନ୍ଧମାଳ ନୂଆଗାଁ ଓ ଗଜପତି ଜିଲ୍ଲାରେ ଉଦୟଗିରି ଓ 20 ମିମି ଲେଖାଏଁ ଏବଂ ରାୟଗଡ଼ାରେ ସର୍ବାଧିକ 10 ମିମି ହୋଇଛି। ତେବେ 4 ଦିନ ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ରହିବ। କାଲକୁଲେସନ ଅନୁଯାୟୀ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପରାମର୍ଶ ଦେଇଛନ୍ତି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଥିବା କରୋନାକୁ ନେଇ ଏବେ ଟ୍ରାଫିକରେ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ସାବଧାନ ଏବେ କଲେ ଘୋଷଣା ଦେଇଛନ୍ତି। କରୋନା କଟକଣା ନ ମାନିଲେ ପୁଲିସ ଏବେ କାଟିବ ଚାଲାଣ। ଦେଶରେ ଏବେ ପାଖାପାଖି ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମନ୍ତ୍ରୀ ପକ୍ଷରୁ ଏକ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ନିବେଦନ କରିଥିଲେ। ଅନେକ ଏହାକୁ ନେଇ ପାଳନ କରୁଥିବା ଦେଖିବାକୁ ମିଳିଛି।
ସୂଚନାଯୋଗ୍ୟ, ଅପରପକ୍ଷରେ ପୁଣି ଏବେ କରୋନା ଆକ୍ରାନ୍ତ ବଢ଼ିବାରେ ଲାଗିଛି। ତେବେ ସମସ୍ତ ଗାଡ଼ି ଚାଳକଙ୍କୁ ନେଇ ଏକ ଅନୁରୋଧ କରାଯାଇଛି, ସାମାଜିକ ଦୂରତା ନ ରଖିଲେ ଏବେ ପୁଲିସ କାଟିବ ଫାଇନ। ପରବର୍ତ୍ତୀ ଖବର, ପୁଣି ଆଜି ରାଜ୍ୟରେ ଭୟଙ୍କର ରୂପରେ କରୋନା ଏବେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ରାଜ୍ୟରେ ଭୟଙ୍କର ରୂପରେ ଏବେ କରୋନା ଆକ୍ରାନ୍ତ ବଢ଼ିବାରେ ଲାଗିଛି। ଆଜି 24 ଘଣ୍ଟା ରାଜ୍ୟରେ ଏବେ 1292 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତେବେ ଲଗାତାର ଭାବେ କରୋନା ସଂକ୍ରମଣକୁ ରାଜ୍ୟରେ ବଢ଼ିବାରେ ଲାଗିଛି। ଗତକାଲି ତୁଳନାରେ ଆଜି ଆହୁରି ବଢ଼ିଛି ସଂକ୍ରମଣ। ଆଜି ସୁନ୍ଦରଗଡ଼ର ସର୍ବାଧିକ 224 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ପୁଣି ଏବେ ସମ୍ପୂର୍ଣ୍ଣ ଭାବେ ଲକଡାଉନ ଏବଂ କାର୍ଯ୍ୟକ୍ଷମ ରହିଛି। ତେବେ ସମସ୍ତ ଜିଲ୍ଲାପାଳଙ୍କୁ ନେଇ ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ ଟିକା ଭ୍ୟାକ୍ସିନ୍। ସୂଚନାଯୋଗ୍ୟ, ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ ଟିକା ଭ୍ୟାକ୍ସିନ୍। ଭୁବନେଶ୍ୱର ବିମାନ ବନ୍ଦରରେ କୋଭିଡ ଟିକା ପହଞ୍ଚିବା ପରେ ଏଗୁଡ଼ିକ ସବୁ ଜିଲ୍ଲାକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଟିକା ଉତ୍ସବ ପାଳନ ହେବ ବୋଲି ସବୁ କେନ୍ଦ୍ରରେ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜୟ ପାଣିଗ୍ରାହୀ। ଆଜି 2.5 ଲକ୍ଷ ଟିକା ଆସିଥିବା ବେଳେ ଟିକା ପର୍ଯ୍ୟାୟକ୍ରମେ ଆସିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆଣିଲେ ନୂଆ ଯୋଜନା। ସୂଚନାଯୋଗ୍ୟ, ବର୍ଷକୁ 330 ଟଙ୍କା ପ୍ରିମିୟମ ରଖି 2 ଲକ୍ଷ ଟଙ୍କାର ବୀମା ପାଇପାରିବେ। ଜାଣନ୍ତି ବୀମାର ଏବଂ ସ୍କିମ୍ର ଲାଭ କ'ଣ ରହିଛି? ସୂଚନାଯୋଗ୍ୟ, ଏହି ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ଆପଣଙ୍କୁ 330 ଟଙ୍କା ପ୍ରିମିୟମ ରଖି 2 ଲକ୍ଷ ଟଙ୍କା ମିଳିପାରିବ। ଏହି ସ୍କିମ୍ର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ଜୀବନ ଯୋଜନା। ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ 18 ବର୍ଷରୁ ନେଇ 50 ବୟସର ଯେକୌଣସି ବ୍ୟକ୍ତି ନେଇପାରିବେ। ତେବେ ସୂଚନାଯୋଗ୍ୟ, ଜୀବନ ଜ୍ୟୋତି ବୀମା ପଲିସିରେ ମ୍ୟାଚୁରିଟି ବୟସ ରହିଛି 55 ବର୍ଷ। ପରବର୍ତ୍ତୀ ଖବର, ଓଡ଼ିଶାରେ ଛତିଶଗଡ଼ ସୀମାକୁ ନେଇ ବସ୍ ସେବା ବନ୍ଦ ରହିଛି। ସୂଚନାଯୋଗ୍ୟ, ଆଜି ନବରଙ୍ଗପୁର ଜିଲ୍ଲାକୁ ଲାଗିଥିବା ଓଡ଼ିଶା ଛତିଶଗଡ଼ ସୀମାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେବା ସହ ଯାଞ୍ଚ ଓ କଟକଣା କଡ଼ାକଡ଼ି କରାଯାଇଛି। ରାଜ୍ୟ ସରକାର 10 ତାରିଖ ଠାରୁ ଓଡ଼ିଶାରୁ ଛତିଶଗଡ଼କୁ ସମସ୍ତ ପ୍ରକାର ଗମନାଗମନ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ବିବାହକୁ ନେଇ ସରକାର ଆଣିଲେ କଡ଼ା ପଦକ୍ଷେପ। ସୂଚନାଯୋଗ୍ୟ, ଏଣିକି ବିବାହ କଲେ ନିମନ୍ତ୍ରଣ ପତ୍ରରେ ବର କନ୍ୟାର ଏବେ ଜନ୍ମ ତାରିଖ ଉଲ୍ଲେଖ କରାଯିବ। ରାଜ୍ୟରେ ଏବେ ବାଳକ ବିବାହ ରୋକିବା ପାଇଁ ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏହିଭଳି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରିଣ୍ଟିଂ ପ୍ରେସରେ ବର ଏବଂ କନ୍ୟାର ପ୍ରମାଣପତ୍ରକୁ ଏବେ ନକଲ ଦେବାକୁ ପଡ଼ିବ, ଯାହାଦ୍ୱାରା କୌଣସି ଅସୁବିଧା ହେବ ନାହିଁ ବୋଲି ସରକାର ଏହି ଯୋଜନାଟି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାଜଧାନୀରେ ଲାଗୁ ହେବନି ଲକଡାଉନ, କିନ୍ତୁ ଆସିଛି ଆଉ ଏକ ନୂଆ ନିୟମ। ସୂଚନାଯୋଗ୍ୟ, ଦେଶରେ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଏବେ ଦୃଢ଼ ଗତିରେ ବଢ଼ୁଥିବା ବେଳେ ଏଠାରେ କୌଣସି ପ୍ରକାର ଲକଡାଉନ ନାହିଁ ବୋଲି ସୂଚନା ଦେଇଛନ୍ତି। ଲକଡାଉନ ସମାପନ ନଥିଲା ବେଳେ ହିଁ ରାଜଧାନୀରେ କରୋନା ସଂକ୍ରମଣ ରୋକିବା ପାଇଁ ଖୁବ୍ ଶୀଘ୍ର ଆଉ ଏକ ନୂଆ ନିୟମ ଲାଗୁ କରାଯାଇଛି। ଆଜି ଦେଖା ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସ୍ପଷ୍ଟ କରିଛନ୍ତି। ସେହିପରି ଦିଲ୍ଲୀରେ ଆଉ 7ରୁ 10 ଦିନ ପର୍ଯ୍ୟନ୍ତ ଟିକା ଷ୍ଟକ୍ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନାକୁ ନେଇ ସରକାର କଲେ ବଡ଼ ଘୋଷଣା, ଆଣିଲେ ନୂଆ ଯୋଜନା। ସୂଚନା ଯୋଗ୍ୟ, କରୋନା ଉଭୟରେ ଏବେ ଘରମୁହାଁ ହୋଇଛନ୍ତି ପ୍ରବାସୀ। ଟିଏମସି ଖୋଲିବାକୁ ନେଇ ପ୍ରସ୍ତୁତ କରିଛନ୍ତି ସରକାର। ସୂଚନାଯୋଗ୍ୟ, ଦେଶରେ ଉଭୟ ହେଉଥିବା କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଚାଲିଥିବା ଦ୍ୱିତୀୟ ଲହରୀକୁ ନେଇ ଏବେ ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। କରୋନା ଲକଡାଉନ ଉଭୟ ଘର ମୁହାଁମୁହିଁ ପ୍ରବାସୀ ହୋଇଛି। କିଛି ସ୍ଥାନରେ ପ୍ରବାସୀ ଓଡ଼ିଶାକୁ ଫେରୁଛନ୍ତି, ତେବେ ସେମାନଙ୍କ ଟେଷ୍ଟିଂ କରାଯାଉଛି। ଟିଏମସି ଖୋଲିବାକୁ ନେଇ ସରକାର ଏବେ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ ଟିକା ଭ୍ୟାକ୍ସିନ୍। ସୂଚନାଯୋଗ୍ୟ, ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ ଟିକା ଭ୍ୟାକ୍ସିନ୍। ଭୁବନେଶ୍ୱର ବିମାନ ବନ୍ଦରରେ କୋଭିଡ ଟିକା ପହଞ୍ଚିବା ପରେ ଏଗୁଡ଼ିକ ସବୁ ଜିଲ୍ଲାକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଟିକା ଉତ୍ସବ ପାଳନ ହେବ ବୋଲି ସବୁ କେନ୍ଦ୍ରରେ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜୟ ପାଣିଗ୍ରାହୀ। ଆଜି 2.5 ଲକ୍ଷ ଟିକା ଆସିଥିବା ବେଳେ ଟିକା ପର୍ଯ୍ୟାୟକ୍ରମେ ଆସିବ ବୋଲି ସେ କହିଛନ୍ତି।
ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆଣିଲେ ନୂଆ ଯୋଜନା। ସୂଚନାଯୋଗ୍ୟ, ବର୍ଷକୁ 330 ଟଙ୍କା ପ୍ରିମିୟମ ରଖି 2 ଲକ୍ଷ ଟଙ୍କାର ବୀମା ପାଇପାରିବେ। ଜାଣନ୍ତି ବୀମାର ଏବଂ ସ୍କିମ୍ରେ ଲାଭ କ'ଣ ରହିଛି? ସୂଚନାଯୋଗ୍ୟ, ଏହି ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ଆପଣଙ୍କୁ 330 ଟଙ୍କା ପ୍ରିମିୟମ ରଖି 2 ଲକ୍ଷ ଟଙ୍କା ମିଳିପାରିବ। ଏ ସ୍କିମ୍ର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ଜୀବନ ଯୋଜନା। ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ 18 ବର୍ଷ ନେଇ 50 ବୟସର ଯେକୌଣସି ବ୍ୟକ୍ତି ନେଇପାରିବେ। ତେବେ ସୂଚନାଯୋଗ୍ୟ, ଜୀବନ ଜ୍ୟୋତି ବୀମା ପଲିସିରେ ମ୍ୟାଚୁରିଟି ବୟସ ରହିଛି 55 ବର୍ଷ। ପରବର୍ତ୍ତୀ ଖବର, 5 ଦିନ ଧରି ପୁଣି ଏବେ କାଳବୈଶାଖୀ ଦେଖିବାକୁ ମିଳିବ। ସୂଚନାଯୋଗ୍ୟ, ଆସନ୍ତା 5 ଦିନ ଧରି ରାଜ୍ୟରେ କାଳବୈଶାଖୀ ଦେଖିବାକୁ ମିଳିବ। ବର୍ଷା ଓ ବଜ୍ରପାତକୁ ନେଇ 17ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଜାରି କରାଯାଇଛି। ସୂଚନା ମିଳିଥିବା ଅନୁସାରେ ବଜ୍ରପାତ ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ତେବେ ଜିଲ୍ଲାଗୁଡ଼ିକକୁ ନେଇ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, ମାଲକାନଗିରି, କୋରାପୁଟ, ଗଜପତି, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଯାଜପୁର ଓ ଦେବଗଡ଼କୁ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 12 ଏପ୍ରିଲ ଠାରୁ ରାସ୍ତାରେ ଏବେ ପୋଲିସ ରହିବ। ସୂଚନାଯୋଗ୍ୟ, ଏହି ରାଜ୍ୟରେ ଜାରି ହେବ 15 ଦିନିଆ ଲକଡାଉନ, ମୁଖ୍ୟମନ୍ତ୍ରୀ ଦେଲେ ସଂକେତ। ସୂଚନାଯୋଗ୍ୟ, ଦେଶରେ କରୋନା ସଂକ୍ରମଣ ଏବେ ଥମିବାରେ ଲାଗିନାହିଁ। ଏହିଭଳି ପରିସ୍ଥିତିରେ ମହାରାଷ୍ଟ୍ର ସ୍ଥିତି ଏବେ ସଙ୍କଟଜନକ ହେବାକୁ ଲାଗିଛି। ପ୍ରତିଦିନ ରାଜ୍ୟରେ ନୂଆ ଆକ୍ରାନ୍ତ ସଂଖ୍ୟା 50,000 ଅଧିକ ରହୁଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟରେ 15 ଦିନିଆ ଲକଡାଉନ ଜାରି କରିଛନ୍ତି। ଏହି ସମ୍ପର୍କରେ ଏକ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ସ୍ଥିତି ଓ ସୁଧୁରି ଏପ୍ରିଲ 12 ଠାରୁ ଲକଡାଉନ ଘୋଷଣା କରାଯାଇପାରେ ବୋଲି ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ସତର୍କ ଘଣ୍ଟି। ସୂଚନାଯୋଗ୍ୟ, ଟ୍ରେନ୍ ଯାତ୍ରୀଙ୍କ ପାଇଁ ସତର୍କ ଘଣ୍ଟି। ଆସନ୍ତାକାଲିଠାରୁ ରାଜ୍ୟରେ ବାହାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ କଡ଼ାକଡ଼ି ଏବେ ଯାଞ୍ଚ କରାଯିବ। କରୋନା ସଂକ୍ରମଣ ପାଇଁ ଆସନ୍ତାକାଲିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ ହେବ କଡ଼ାକଡ଼ି ଚେକିଂ ହେବ ବୋଲି ଷ୍ଟେସନରେ ଏବେ ଡାଇରେକ୍ଟଲି ଚିତ୍ତରଞ୍ଜନ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କୁ ଚେକିଂ କରାଯିବ। ଏଥିପାଇଁ ବିଏମ୍ସି ଏବଂ ଷ୍ଟେସନ ଅଧିକାରୀ ମିଳିତ ଭାବେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଛତିଶଗଡ଼ରେ ଏକ ଭୟାନକ ଖବର। ସୂଚନାଯୋଗ୍ୟ, ଏହି ତିନୋଟି ଜିଲ୍ଲାରେ ଲାଗିବ ଲକଡାଉନ। 13 ତାରିଖ ଠାରୁ ଏବେ ସାତଟି ଜିଲ୍ଲାକୁ ଲକଡାଉନ ଜାରି କରାଯାଇଛି। ସୂଚନାଯୋଗ୍ୟ, ଛତିଶଗଡ଼ରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ସରକାର ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟ ସରକାର ରାଜ୍ୟକୁ କରୋନା ସଂକ୍ରମଣକୁ ରଖିବା ପାଇଁ ରାୟପୁର ସମସ୍ତ ଚାରୋଟି ଜିଲ୍ଲାରେ ଏବେ ଲକଡାଉନ ଲାଗିଥିଲା। ଏବେ ପୁଣି ଆଉଥରେ ତିନୋଟି ଜିଲ୍ଲାରେ ଲକଡାଉନ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାରଙ୍କ ନିୟମ ମୁତାବକ ବିଳାସପୁର, ସରଗୁଜା ଓ ସରଗରୁ ଜିଲ୍ଲାରେ ଲକଡାଉନ ଲାଗିବ। ପରବର୍ତ୍ତୀ ଖବର, ମଙ୍ଗଳବାର ଠାରୁ ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିବ। ସୋମବାର ସାରି ଦିଅନ୍ତୁ ସମସ୍ତ କାମ। ସୂଚନାଯୋଗ୍ୟ, ଯଦି ଆପଣଙ୍କ ବ୍ୟାଙ୍କରେ ସମେତ କିଛି ଜରୁରୀ କାମ ଅଛି, ତାହେଲେ ସୋମବାର ଦିନ ସାରି ଦିଅନ୍ତୁ। ଯଦି ସୋମବାର ଦିନ ଆପଣ କାମ ସାରୁନାହାନ୍ତି, ତାହେଲେ ଆପଣଙ୍କୁ ସପ୍ତାହ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଏପ୍ରିଲ ମାସରେ ମୋଟ 9 ଦିନ ବ୍ୟାଙ୍କ ବନ୍ଦ ରହିବ। ଆଗାମୀ ସପ୍ତାହରେ ଦିନ ବ୍ୟାଙ୍କ ବନ୍ଦ ରହିବ। ସେଥିପାଇଁ ବ୍ୟାଙ୍କ ଯିବା ପୂର୍ବରୁ ବ୍ୟାଙ୍କର ଛୁଟି ଲିଷ୍ଟରେ ଚେକ୍ କରିଦିଅନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ରହିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଗାଇଡଲାଇନକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ରାଜ୍ୟରେ ଏବେ ବିଧାନସଭାରେ କିମ୍ବା ବିଏସ୍ଏମ୍ ଓ କମିଶନର ପୁଲିସ ପକ୍ଷରୁ କୋଭିଡ 19 ଗାଇଡଲାଇନକୁ ନ ମାନୁଥିବାରୁ ଏବେ ଜରିମାନା ଆଦାୟ କରାଯାଇଛି। ତେବେ ସୂଚନାଯୋଗ୍ୟ, ପୋଲିସ ଆଜି 1870 ଜଣ ଅମାନ୍ୟଙ୍କ ଠାରୁ 1,85,550 ଟଙ୍କା ଆଦାୟ କରିଛି। ସେହିପରି ଏବେ ଚନ୍ଦ୍ରଶେଖରପୁରରେ କିଛି ଘଟଣା ଘଟିଛି। ବିଏସ୍ଏମ୍ ପକ୍ଷରୁ ଗୁପଚୁପ ଦୋକାନ ପାଖରୁ ଏବେ 10,000 ଟଙ୍କା ଜରିମାନା ଆଦାୟ ହୋଇଛି। ତେବେ ମାସ୍କ ଚେକିଂ ପୋଲିସରେ ଏବେ ମାଡ଼ ଓ ଯୁବକ ଗିରଫରେ ମଧ୍ୟ ଭୁବନେଶ୍ୱରରେ ଏଭଳି କିଛି ଘଟଣା ଦେଖିବାକୁ ମିଳୁଛି।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ଆଜିଠାରୁ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ଆଜିଠାରୁ ଦେଶରେ ଟିକା ଉତ୍ସବକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ ପରେ ଟିକାକରଣ ଆହୁରି ହେବ ସକ୍ରିୟ। ସୂଚନାଯୋଗ୍ୟ, ଏବେ ଏହା ଚଳିତ ମାସ 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏହି ଅଭିଯାନ ମୂଳ ଉଦ୍ଦେଶ୍ୟ ହେଲା ଦେଶରେ ଅଧିକରୁ ଅଧିକ ଟିକାକରଣ କରାଯିବ। ଟିକା ଉତ୍ସବ ସମୟରେ ଉତ୍ତରପ୍ରଦେଶ ଓ ବିହାର ଭଳି ରାଜ୍ୟ ଯୁଗରେ ଲୋକମାନଙ୍କୁ ଟିକା ଲଗାଇବାକୁ ଅପିଲ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଶନିବାର ଦିନ ସୂଚନା ମିଳିଛି। ଭାରତରେ ପାଖାପାଖି 85 ଦିନରେ 10 କୋଟି ଟିକା ଦିଆଯାଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ବଢ଼ାଇଲା ଗୃହ ଋଣ ସୁଧ। ସୂଚନାଯୋଗ୍ୟ, ଦେଶରେ ସବୁଠୁ ସରକାରୀ ବ୍ୟାଙ୍କ ଏବେ ଏସ୍ବିଆଇରେ ଗ୍ରାହକଙ୍କୁ ବଡ଼ ଝଟକା ଦେବାକୁ ଯାଉଛି। ନିଜ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଉଛି ଏସ୍ବିଆଇ। କାରଣ ଘର କିଣିବା ସହ ଏବେ ମହଙ୍ଗା କରିଦେଇଛି ଗୃହ ଋଣ। ସୂଚନାଯୋଗ୍ୟ, ଉପରେ ଥିବା ଏବେ ଗୃହ ଋଣ ସୁଧକୁ ବଢ଼ି ଦେଇଛନ୍ତି। ଏବେ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ତେବେ ହୋମ୍ ଲୋନ୍ରେ ଏବେ 6.70% ସୁଧ ଥିବାବେଳେ ଏବେ 6.95% ଦେବାକୁ ପଡ଼ିବ। ଏସ୍ବିଆଇ ୱେବସାଇଟ୍ରେ ଏବେ ବିବରଣୀକୁ ମୁତାବିକ କରାଯାଇଛି। ପରବର୍ତ୍ତୀ ଖବର, ଟିକାକରଣ ଦୁଇଟି ଡୋଜ୍ ନେବା ପରେ ବି କରୋନାରେ ଚାଲିଗଲା ଯୁବ ଡାକ୍ତରଙ୍କ ଜୀବନ। ଏଇଭଳି କିଛି ଘଟଣା ରାଜଧାନୀ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଦେଖିବାକୁ ମିଳିଛି। ଜଣେ ଯୁବକ ଡାକ୍ତରଙ୍କ ମୃତ୍ୟୁ ହୋଇଛି। ମୃତ ଡାକ୍ତରଙ୍କ ନାମ ହୃଦାନନ୍ଦ ଭୂୟାଁ।